ତଳେ ପଡିବ, ତଳେ କିଛି ନାହିଁ।
ତ ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ଗୁରୁବାର। ମୁଁ ଏଠି ସକାଳୁ ଗାଧୋଇ ପାଧେଇକି ପଳେଇ ଆସିଛି। ତାପରେ ମୁଁ ଟିକେ ସଜବାଜ ହୋଇଯାଉଥିଲି। ତ ବହୁତ ଜଣ କମେଣ୍ଟ କରିଥିଲେ ସ୍କିନ୍ କେୟାର ପାଇଁ। ମୁଁ ସ୍କିନ୍ କେୟାରଟା ଏବେ ଦେଉନି, ବଟ୍ ଖାଲି ଏମିତି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ୟୁଜ୍ କରୁଛି।
ହାଇ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରେୟା ବ୍ଲଗ୍। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବହୁତ ଭଲରେ ଅଛୁ। ତ ମାର୍ଗଶିରର ସେକେଣ୍ଡ ଗୁରୁବାରକୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଇଆଡ଼େ ତ ବହୁତ ବର୍ଷା ହେଉଛି, ପୂଜା ପାଠ କିଛି କରିନି, ଯାଉଛି ମୁଁ ଯିବି ଏବେ କରିବି, କାହିଁକିନା ବହୁତ ବର୍ଷା ହେଉଛି। ବହୁତ କଷ୍ଟରେ ଟିକେ ପାଣି ରଖିଲି, ନିଜେ ଟିକେ ରେଡ଼ି ହେଇଯାଇଛି। କେମିତି ରେଡ଼ି, କେମିତି ଦେଖାଯାଉଛି କମେଣ୍ଟ କରିବେ। ଭଲ ତ ଦେଖାଯାଉନି, ହେଲେ ବି କମେଣ୍ଟ କରିଦେବେ। ତ ଯାଉଛି ପୂଜା କରିବି। ତ ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା ପୂଜା କରିବା। ଆଉ ଦିନ ସାରା ମୋ ବ୍ଲଗ୍ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ଏବେ ପୂଜା କରିବା। ତ ଏମିତି ସବୁ ରେଡ଼ି କରିଦେଇଛି, ଚାଲନ୍ତୁ ଯିବା ପୂଜା କରିବା। ଯିବା, ଚାଲନ୍ତୁ ପୂଜା କରିବା। ସବୁ ଜିନିଷ ସବୁ ନିଜେ ଶୁଦ୍ଧି ହେବି, ତାପରେ ଯାଇକି ପୂଜା ଆରମ୍ଭ କରିବେ।
ତ ପୂଜା କରିବା ପାଇଁ ମୁଁ ଏଇଠି ସବୁ ଜିନିଷ ଯେମିତି ଆପଣମାନେ ଦେଖୁଛନ୍ତି ସବୁ ରେଡ଼ି କରିକି ରଖିଦେଇଛି। ଫାଷ୍ଟ ଆମେ ଗୁଆ ଯେଉଁ ଅଛି, ଗୁଆକୁ ଗାଧୋଇ ଦେବା। ତ ମୁଁ ଏଇଠି ଅଁଳା, ଅଗୁର, ବାସ୍ନାର ସେ ଅତର ଏସବୁ ନେଇକି, ହଳଦୀ, ଏମିତି ଆପଣଙ୍କ ପାଖରେ ଯାହା ଥିବ, କ୍ଷୀର ବି ନେଇପାରିବେ। ଆମର ଆଜି କ୍ଷୀର ନଥିଲା ତ ମୁଁ କ୍ଷୀର ନେଇନି। ତ ଏମିତି ତାଙ୍କୁ ଗାଧୋଇ ଦେଇକି ତାପରେ 10ଟା ଆଉ 3ଟା ଯେଉଁଟା ମାଣବସା ହୁଏ ସେଗୁଡ଼ାକ ଗାଧୋଇ ଦେଇକି ସମସ୍ତଙ୍କୁ ସିନ୍ଦୁର ଚନ୍ଦନ ଦେଇକି ଫୁଲ ଦେଇକି ଫାଷ୍ଟ ତାଙ୍କୁ ଆଗ ବସେଇଦେବା। ତାପରେ ମୁଁ ଏଠି ମା ଲକ୍ଷ୍ମୀ ଆଉ ତାଙ୍କର ବାହନକୁ ବି ନେଇଛି, ସେମାନଙ୍କୁ ବି ସେମ୍ ପ୍ରୋସେସ୍ରେ ସିନ୍ଦୁର ଚନ୍ଦନ ଲଗେଇକି ଫୁଲ ଦେଇଦେବା। ତାପରେ ମୁଁ ଏଇଠି ମୋର ଅତର ରଖିଥିଲି, ଅତର ବି ଟିକେ ଟିକେ ଦେଇ ଦେଇଥିଲି। ମୋତେ ଠାକୁରଙ୍କୁ ଟିକେ ଅତର ଦେଲେ ବହୁତ ଭଲ ଲାଗେ, କାହିଁକିନା ଠାକୁର ଘର ବି ଭଲ ଲାଗେ ଆଉ ଠାକୁରଙ୍କୁ ବି ଅତର ଦେଲେ ମୋତେ ବହୁତ ପସନ୍ଦ। ତ ଏମିତି ମୁଁ ଫୁଲ ସବୁ ଦେଇ ତ ଏଇଠି ମୁଁ ଭୋଗ ଲଗେଇକି ଯେମିତି ପ୍ରୋସେସ୍ ହୁଏ ପୂଜାର, ସେମ୍ ପ୍ରୋସେସ୍ରେ ସବୁକିଛି ସରିଗଲା, ପୂଜା ବି ସାରିଲି। ଏବେ ଆପଣମାନେ ସବୁ କେମିତି କ'ଣ ପୂଜା କଲେ ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ ନିହାତି ଭାବରେ କମେଣ୍ଟ କରିବେ। ଏଠି ତ ବହୁତ ବର୍ଷା ହେଉଛି। ତ ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ କୃପା ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ମୋ ପାଇଁ ବି ଆପଣମାନେ ପ୍ରାର୍ଥନା କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଆଗ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପଳାଇବ। ତ ଏଇଠି ମୁଁ ବିଶେଷ କିଛି ଝୁଣ୍ଟି ପକେଇନି, କାହିଁକିନା ମୋତେ ଟିକେ ଥଣ୍ଡା ହୁଏ, ସୋ ମୁଁ ବିଶେଷ କିଛି ଝୁଣ୍ଟି ପକେଇ ପାରିନି। ଆଉ ନେକ୍ସଟ ଗୁରୁବାର ଦିନ ମୁଁ ଝୁଣ୍ଟି ପକାଇବାର ମାନେ ଭିଡ଼ିଓଟା ଆପଣମାନଙ୍କୁ ଦେଇଦେବି। ତ ଯେତିକି ପକେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ।
ହଁ, ଆଳୁ ଏଇଟା କ'ଣ କରିବା? ତରକାରୀ। ହଁ। ଭେଣ୍ଡି ଭାଜି ଦେଇଛ? ଆଉ ଅଲଗା ଅଲଗା କ'ଣ ସିଝେଇଛ? କ୍ଷୀର କରିଦେଲ? କେଉଁ ଡ୍ରେସଟା? ପେଥ୍ କୋ ପେଥ୍? ନାଇଁ, କଟା କୁଟି ନା, ସେଇଠି କର। ଠାକୁରଙ୍କୁ ଦେଖିକି ବନଉଛୁ ତୁ? ହଁ, ବା ଚାଉଳ ଗୁଣ୍ଡ?
ନାଇଁ, ମଇଦା ଦେଇଛି ଆଜି।
ମଇଦା। ଏ ମାମା, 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 ତମର ଡେଞ୍ଜର ଜିନିଷ ଇଏ। ଗଲେ।
ମଇଦା ଦେଇଛି, ଲୁଣ ଦେଇଛି ଆଉ
କନ୍ଦମୂଳ ସିଝା।
କନ୍ଦମୂଳ।
ଏଇଟା କିଣି ପଡ଼ିଥାନ୍ତା। ହାଉସଫୁଲ୍ ଅଛନ୍ତି ନା?
ଗୁଡ଼।
ଗୁଡ଼ ପାଣି?
ନାଇଁ, ଗୁଡ଼ ଦେଇଛି।
ତ ଷ୍ଟାଣ୍ଡଟା ସିଆଡ଼େ ରଖିଦେଇଛି।
ପିଠା କରିବା।
ପିଠା, କ୍ଷୀରି, ଡାଲି, ଶାଗ, ତରକାରୀ, ଖଟା। ଏ ଯେ ଲଘୁଚାପ ବୋଲଛି, ଆଉ ଗୋଟେ ବୋଧେ ହେଇଛି, ନହେଲେ ଏମିତି ନାଇଁ ବର୍ଷଟା। ରାତି ଗୋଟା ବର୍ଷୁଛି ନା। ଛତା ନାଇଁ ଆଣିକି ଭିଜି ଭିଜି ବଦ୍ରିନାଥ ଫଦ୍ରିନାଥ ଯେମିତି ହା ଦେଖ କେମିତି କୋହଲା ବାହାରୁଛି ଦେଖ ସେ ମୁଣ୍ଡରେ।
ଆମେ ଚପଲ ପିନ୍ଧିକି ଆସେ। ଏତେ କଳା କରିଛି, ବାପରେ ବାପରେ, ପାହାଡ଼ ବି ଲୁଚିଗଲା। ମୋବାଇଲରେ ଦେଖାଯାଉନି ପାହାଡ଼। ଚାଲ, ଦାନ୍ତ ଘିଞ୍ଚୁଛି ରାତି ସାରା, ଖାଲି ପାଦରେ ବୁଲୁଛି। ଦେଖ କେତେ କଳା। କ'ଣ କହୁଛ? ଧସକି ଯିବନି, ଏତେ ବର୍ଷା ହଉଛି ଆଉ।
ତ ଆପଣମାନେ ଯେମିତି ଦେଖିଲେ, ମାମା ପ୍ରାୟ ସବୁ କରିଦେଇଥିଲେଣି। ତାପରେ ମୁଁ ଆସିକି ଏଇଠି ଖଟା ଟିକେ ଫୁଟେଇଲି। ମାମା ଅଲରେଡ଼ି ସିଝେଇକି ରଖିଥିଲେ ପରିବା ଗୁଡ଼ାକ। ମୁଁ ଖାଲି ଏଇଠି ମୋର ଟମାଟରକୁ ଛୁଙ୍କ ଦେଇକି ସେଥିରେ ଟିକେ ଲୁଣ, ଜିରା ଗୁଣ୍ଡ, ସରି, ଜିରା ସୋରିଷ ଗୁଣ୍ଡ ଦେଇକି ତାକୁ ବାସ୍ ଛୁଙ୍କ ଦେଇଦେଲି। ତାପରେ ଏଇଠି ମାମା ଯେଉଁ ପରିବା ରଖିଥିଲେ, ତାକୁ ଆମେ ଲାଷ୍ଟରେ ପକାଇବା ଖଟାରେ। ତ ଏଇଠି ମାମା ବନଉଛନ୍ତି, ମାନେ ଗଡ଼ି ଦେଉଛନ୍ତି ପିଠା ଗୁଡ଼ାକ। ଯେମିତି ପ୍ରୋସେସ୍ ମାମା ବତେଇଲେ, ସେମ୍ ପ୍ରୋସେସ୍ରେ ଆପଣମାନେ ବି ନିହାତି ଭାବରେ କରନ୍ତୁ। ତ ଚାଲନ୍ତୁ ଯିବା, ଏବେ ପିଠା ଗୁଡ଼ାକୁ ଛାଣିଦେବା। ତାପରେ ପୁଣି ଆଗକୁ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ
କାକରା ଭଳିଆ ଏଇଟା ହେଇଯିବ ନାଇଁ କି?
ଗୁଡ଼ଟା ଦେଇଥିଲି, ବାସି ଅଛି।
ଆଁ?
ଗୁଡ଼ଟା ଦିଆ।
ଗୁଡ଼ଟା ପାଇଁ ଭଲ ବାସ୍ନା।
ଲାଲ ବି ଦିଶୁଛି ଆଉ।
ଆଉ ପତଳା କରୁନ।
ମୁଁ ପିଠା ଗୁଡ଼ାକୁ ଛାଣିଦେଲି। ତାପରେ ମୁଁ ଯେଉଁ ଖଟା ବନେଇଥିଲି, ସେଥିରେ ଟିକେ ଦହି ପକାଇଦେଲି। ଦହି ପକାଇକି ଧନିଆ ପତ୍ର ଟିକେ ପକାଇଦେଲି, ବାସ୍ ହେଇଗଲା। ବହୁତ ଟେଷ୍ଟି ଥିଲା ଖଟା, ବିଲିଭ୍ ମି, ବହୁତ ବଢ଼ିଆ ଥିଲା। ତାପରେ ଏଇଠି କଖାରୁ ଆଉ ବୁଟ ଡାଲିକୁ ସିଝେଇକି ମୁଁ ରଖିଦେଇଥିଲି, ମାମା ରଖିଥିଲେ। ତାପରେ ଏଇଠି ମୁଁ ମୁଗ ଆଉ ଶାଗ ଆଜି ବନାଉଛି, ମାନେ ଶାଗରେ ମୁଗ ଡାଲି ପକାଇକି।
ସେଟା କ'ଣ କଲୁ? ଆଉ ଯୋଉ ପିଠା।
ମୁଁ ଶାଗ ବାଛିଥିଲି, ଡାଲି ଫୁଟେଇଥିଲି, ସେଠି ଭାତ ବସିଛି। ତାପରେ ମୁଁ ଯେଉଁ ବୁଟ ଆଉ ଆଳୁକୁ ରଖିଥିଲି, ତାକୁ ଏବେ କଷିକି ପୁରା ଆରାମସେ ପୁରା ଗୋଟେ ବଢ଼ିଆ ସେ ବନେଇଦେବି। ସବୁ ତ ବିନା ପିଆଜ ରସୁଣରେ ଆଜି ବନା ହୁଏ, ଜାଣିଥିବେ। ତ ମୁଁ ଏଇଠି ଆଳୁ ଆଉ ଆଳୁ ସିଝା ଆଳୁକୁ ରଖା ହେଇଥିଲା, ସିଝା ଆଳୁ ପକାଇକି ବୁଟ ଡାଲି ସିଝାକୁ ପକାଇଦେଲି, ବାସ୍ ସେତିକି। ଏବେ ଚାଲନ୍ତୁ ଯିବା, ଠାକୁରଙ୍କୁ ଭୋଗ ଲଗେଇଦେବା। ପୁଣି ଆପଣଙ୍କୁ ତାପରେ ମୁଁ ଦେଖାହେଉଛି, ହଁ, ଦେଖା କରୁଛି। ତ ଏଇଟା ହେଇଗଲା ପରେ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକାଇକି ମୁଁ ରେଡ଼ି କରିକି ନେଇଯାଇଛି।
ଏଠି ଭୋଗ ଲଗେଇ ଦେଇଛି ମୁଁ। ଏଠି ମୋର ମା ବସିଛନ୍ତି ଦେଖନ୍ତୁ, ଆଉ ଏଇଠି ଗୁଆ। କେତେ ସୁନ୍ଦର ଲାଗୁଛି ଠାକୁର ଘର। ଅରେଞ୍ଜଟା ପରେ ଖାଇଦେବା। ହଁ, ଅରେଞ୍ଜଟା ପରେ ଖାଇଦେବା।
ଆଉ ସାଟା ସଫା ଅଛି ତ, ଏଇଟା କାଚିନି।
ହଁ, ସଫା। ଦେଖା ନା କ'ଣ? ରୁହ ଟିକେ, କୁହ କ'ଣ କହୁଛ କୁହ। ଏଟା କ'ଣ? ଦେଖଉଛି, ତୁ ଦୂରକୁ ଗଲେ ସିନା ଦେଖେଇବି। ଆଉ ଟିକେ ସିଆଡ଼େ ଚାଲ। ହଁ, ଦେଖିଲା। ୱାଓ, ବଢ଼ିଆ ହେଇଛି।
ତ ଏଇଠି ଆମେ ଖାଇବା ପିଇବା ସରିଲା ପରେ କୋବି ଆଉ ଆଳୁ ମାମା କାଟିକି ରଖିଥିଲେ, ମୁଁ ଭଜା କରିଦେଇଥିଲି।
ତାପରେ ଟିକେ ରେଷ୍ଟ ନେଲା ପରେ ଖାଇବା ଟାଇମ୍ ହେଇଯାଇଥିଲା, କାହିଁକିନା ଆଜି ଦିନଟା କେମିତି କଟିଯାଏ କିଛି ଜଣାପଡ଼େନି। ତ ଖାଇବା ଟାଇମ୍ ହେଇଯାଇଥିଲା, ଆମେ ଏଇଠି ଖାଇବା ପାଇଁ ବସି ପଡ଼ିଛୁ। ତ ହଁ, ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଆଉ ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ଲାଇକ୍ ବି କରିଦିଅନ୍ତୁ, ମୋତେ ବି ମୋଟିଭେଟ୍ ଲାଗିବ ଟିକେ ଭିଡ଼ିଓ ବନେଇବା ପାଇଁ। ତ ଆଜି ପାଇଁ ଏତିକି ରହିଲି, ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.
ଭାତ ପଡ଼ିବ ତଲେ କିଛି ରହିବ।
ଭାତ ଖା।